ଓମ୍ ସର୍ବ ମଙ୍ଗଳ ମଙ୍ଗଳೈ ସର୍ବେ ସର୍ବଟ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଠି ରାବଣ ଦେହରେ ନିଆଁ ଲଗେଇଥିବା ପ୍ରତ୍ୟେକ ମଣିଷ ଗୋଟାଇ ଗୋଟାଇ ରାବଣ। ମହିଷାସୁରକୁ ବଦ୍ଧ କରିଥିବା ମା ଦୁର୍ଗାକୁ ଯୋଉ ମଣିଷ ମା ବୋଲି କହେ, ମୁଁ କହିବି ସେଇ ମଣିଷ ଗୋଟାଇ ଗୋଟାଇ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ନିଜ ରକ୍ଷକ ଭାବୁଥିବା ଜନତା ସେମାନେ ଗୋଟାଇ ଗୋଟାଇ କଂସ। ଏଠି କଲେ ରିକ୍ସ ଅଛି। ସତ କହିଲେ ମୃତ୍ୟୁ, ମିଛ କହିଲେ ସାଲା ନସିବ ଖରାପ। ସାହାଯ୍ୟ କଲେ ଏଠି ବର୍ବାଦ। ଗୋଳି ମାରି ଛୁରୀ ମାରି ଏଠି ହେଇଯାଇଛି ମୋ ବଦନାମ। इसलिए बाबू कहता है मुझे बढ़ जा तू बेईमान। କହୁଛି ଭାଇ ରତ୍ନଗରାଜର ସେନାପତି ଆମେ ନାଁଟା ହଉଛି ରଞ୍ଜିତ ବଳିୟାର ସିଂ। ସେଇ ରଞ୍ଜିତ ବଳିୟାର ସିଂର ନାଁକୁ ଶୁଣିଲେ ପାଞ୍ଚ ଖଣ୍ଡ ଚଣ୍ଡୀ ତାଟି କବାଟ ପଡ଼ିଯାଏ। ଛୋଟ ଛୁଆ ଯଦି ତା ମା ପାଖରେ ଛୋଟ ହେଇ କହେ, ତା ମା ତାକୁ କହେ ଶୋଇବ, ତାହେଲେ ରଞ୍ଜିତ ବଳିୟାର ଆସିଯିବ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହବ କେବେ? ରତ୍ନଗରାଜରେ ରାଜା ହେବି କେବେ? ମାଲୋ ଏ ମା କାଳୀ, ମୁଁ ତତେ ଧନ ଜନ କିଛି ମାଗୁ ନାହିଁ ଲୋ ମା, କେବଳ ମାଗୁଛି ଥୋଡ଼ି ଆଶୀର୍ବାଦ। ମୁଁ ଚାହେଁ ଏଇ ରତ୍ନଗରାଜର ରାଜ ସିଂହାସନ। ଏଇ ରାଜ ସିଂହାସନ ଯଦି ମୋର ହେଇଯିବ, ମୁଁ ତତେ 108 ନର ବଳି ଦେବି ଲୋ ମା। ଏତିକି ହିତ ଆଗରେ ମୋର ପ୍ରାର୍ଥନା। ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ଚିତ୍କାର କରିଲେ ତତେ ବଳେ ଗଲାକୁ ତୋହର ଚିପିବି। ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ହବାଇ ନାଇଁ ଭାଇ ନାଇଁ, ମୁଁ ହଉଛି ବାଘ, ତୁ ହଉଛୁ ଛେଳି, ମାରିବି ଆଜି ମୁଁ ତୋତେ ଖେଳି ଖେଳି। କରିବି ନିହତ ହାତୀ ହେବ ମୃତ, କରିବି ନିହତ ହାତୀ ହେବ ମୃତ। ଏ ପାଞ୍ଜିକୁ ତୋହର ପୋଛିବି। ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ହୋ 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 ହୋ। ହବଇ ହବଇ ହ। ଛୋଟବେଳେ ମୋ ବୋଉ କହିଲା ମସଲା ଚୁଟିଆଟା ସମସ୍ତ ସହିତ ଗୋଟା ମନ୍ତ୍ରଣା କରି ସାଇରତ କରିବାଟାକୁ ବର୍ବାଦ କରିଦେବି ବର୍ବାଦ।
ସବୁ ସରିଗଲା ରେ ବାପା।
କଣ ସରିଗଲା ଭାଇ?
ହଁ ରେ ବାପା ହଁ, ସେପଟେ ନେଡ଼ି ଗୁଡ଼ କୋହଣିକୁ ବୋହିଗଲାଣି, ଆଉ ତୁ ଶଳା ସେଠି ଥେଇ ଥେଇ ହେଇ ନାଚୁଥା।
କଣ କହି ଯାଉଛ ବା ଗୋମାସ୍ତା?
ସତ କହୁଛି ରେ ବାପା, ସତ। ଆରେ ବାପା, ତତେ ମୁଁ ନେଇ କେତେ ସପନ ଦେଖିଥିଲି ରେ ବାପା, ତୁ ବି ଦିନେ ସେନାପତିରୁ ରାଜା ହବୁ, ରାଜା।
ହଁ ଭାଇ ହଁ।
ହେଲେ ତତେ ଶଳା ଦେଖିଲା ବେଳକୁ ତୁ ତ ଆସି ଏଠି ଥେଇ ଥେଇ ହେଇ ନାଚୁଛୁ। ଦେଖିବୁ ଏମିତି ଗୋଟିଏ ଦିନ ଆସିବ, ଦାଣ୍ଡ ଦାଣ୍ଡ ବୁଲି ଭିକ ମାଗିବୁ, ଭିକ।
ଶଳା ହାରାମ ଦାଦା ଗୋମାସ୍ତା, ତାହେଲେ କେମିତି ଗଲେ ଏଇ ରତ୍ନ ଘୋଡ଼ାଚରେ ମୁଁ ରାଜା ହେବି?
ହବୁ ହବୁ ରେ ବାପା, ନିଶ୍ଚୟ ହବୁ। କଥାରେ ପରା ଅଛି, ଆପେ ବଞ୍ଚିଲେ ବାପାର ନା। ଆଉ ସେଇଥିପାଇଁ ତତେ କହୁଛି ରେ ବାପା।
ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ହଁ ରେ ବାବା ହଁ। ଆଉ ସେଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଏହି ରତ୍ନଗଡ଼ ରାଜଉଆସରେ ମିଷ୍ଟାନ୍ନର ଆୟୋଜନ ଅଛି।
ହଁ, ମିଷ୍ଟାନ୍ନର ଆୟୋଜନ ବି ଅଛି।
ହଁ, ଆଉ ସେଇ ମିଷ୍ଟାନ୍ନରେ ତୁ ଯଦି ସେଇ କାଳକୂଟ ବିଷଟାକୁ ଘାଣ୍ଟି ଦବୁ।
ରାଜ ପରିବାର ପୁରାପୁରି
ଓଲୋ।
ଆମେ ଦ୍ୱାପର ଯୁଗରେ ଯେମିତି ବାପ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ, ଏଇ ରତ୍ନଗଡ଼ ରାଜ୍ୟରେ ବି ହବ ବାପ ଶକୁନି, ହଁ ପଇସା ଦେବି ଭଣଜା
ଦୁର୍ଯ୍ୟୋଧନ। ଶକୁନି। ଦୁର୍ଯ୍ୟୋଧନ।
ମାମା।
ଓଲୋ।
ଆମେ କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ଉତ୍ସବ ଉତ୍ସବ।
ଏଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ରାଜ ଉଆସରେ ମିଷ୍ଟାନ୍ନର ଆୟୋଜନ ଅଛି।
ଅଛି ଅଛି ଅଛି।
ଆଉ ସେଇ ମିଷ୍ଟାନ୍ନରେ ଆମେ ଯଦି କାଲକୂଟ ବିଷୟଟାକୁ ମିଶେଇ ଦବା, ରାଜ ପରିବାର ପୁରାପୁରି।
ମିଶେଇ ଦବା। ଖଲ୍ଲା।
ମୁଁ ଥାଉ ଥାଉ ଆପଣମାନେ କଦାପି ରାଜା ଆଉ ରାଣୀଙ୍କର ଅନିଷ୍ଟ ଚିନ୍ତା କରିପାରିବେ ନାହିଁ ବନ୍ଧୁ। ଆପଣମାନଙ୍କୁ ମନେ ରଖିବା କଥା, ଆମେ ସମସ୍ତେ ହେଉଛୁ ରାଜା ଆଉ ରାଣୀଙ୍କର ଭୃତ୍ୟ ଭୋଗିଗଲା। ରାଜାଙ୍କର ଲୁଣ ଖାଇଛେ ଆମେ, ରାଜାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଏଣେ ଆପଣ କହୁଛନ୍ତି ମିଷ୍ଟାନ୍ନ ଉପରେ କାଳକୂଟ ବିଷ ମିଶେଇ ରାଜା ଆଉ ରାଣୀକୁ ସବୁଦିନ ପାଇଁ ଆରପାରିକୁ ପଠେଇ। ବନ୍ଧୁ ହେ ବନ୍ଧୁ, ରାଜା ଆଉ ରାଣୀକୁ ବିଷ ଦେଇ ମାରିବା ତ ବହୁତ ଦୂରର କଥା ବନ୍ଧୁ।
ହଁ ବନ୍ଧୁ,
ଆପଣ ତାଙ୍କ ଦେହରେ ଟିପ୍ ସୁଦ୍ଧା ଦେଇପାରିବେ ନାହିଁ ବନ୍ଧୁ, ଟିପ୍ ସୁଦ୍ଧା ଦେଇ।
ବନ୍ଧୁ ହେ, ଏଇଟା ହଉଛି ଘୋର କଳିଯୁଗ।
ହଁ ହଁ, କଳିଯୁଗ କଳିଯୁଗ।
ଏଇ କଳିଯୁଗର ମଣିଷକୁ ଦରକାର କେବଳ ଟଙ୍କା।
ଟଙ୍କା ଟଙ୍କା।
ଏଇ ଟଙ୍କା ପାଇବା ପାଇଁ ଏଇ କଳିଯୁଗର ମଣିଷମାନେ ମା ବିକୁଛି ଛୁଆକୁ, ବାପ ହଣୁଛି ପୁଅକୁ।
ଛୁଆକୁ। ପୁଅ।
ଆଉ ଆପଣ କହୁଛନ୍ତି ଏ ଲୁଣ ଖାଇଛି ତ।
ଗୁଣ ଗାଇବେ।
ଆଉ କଣ କରିଥାନ୍ତି ବନ୍ଧୁ?
ବନ୍ଧୁ ହେ, କେତେ ଦିନ ଦିନ ଆମର ଏମିତି ଚାକର ହେଇ ରହିଥିବା?
ବନ୍ଧୁ
ନାଇଁ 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 ନାଇଁ।
ହେ, ଆମର ବି ମନ ଅଛି,
ଅଛି।
ଅଛି ଅଛି
ଆମେ ବି ଦିନେ ରାଜା ହବୁ।
ହବୁ।
ରାଜା। ଅବଶ୍ୟ ଅବଶ୍ୟ ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ଏଇ ଯୁଗରେ ଯାହା ପାଖରେ ଟଙ୍କା ନାହିଁ ସେଇ ମଣିଷର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ। ଏଇ ଟଙ୍କା ପାଇବା ଆଶାରେ ଆଜିର ଯୁଗରେ ମା ବିକୁଛି ଛୁଆକୁ ଆଉ ଭାଇ ସାଜୁଛି ଭାଇର ଭଗା। କାହିଁକି ନା ମୋର ମଧ୍ୟ ସେଇ ଧନ ପାଖେ ମନ ବନ୍ଧା ପଡ଼ି। ମୁଁ ଯଦି ମୋ ବନ୍ଧୁଙ୍କ କଥାରେ ରାଜି ହେଇ ତାଙ୍କ ହାତ ସହିତ ମୋ ହାତଟା ମିଶେଇ ଦେବି, ନହେତ ପାହାଚରୁ ପାହାଚ, ପାହାଚରୁ ପାହାଚ, ଏମିତି ଅନେକ ପାହାଚ ଅତିକ୍ରମ କରିବି। ନିଶ୍ଚୟ ରଖିବି ମୋ ବନ୍ଧୁଙ୍କ କଥାରେ ମୁଁ ନିଶ୍ଚୟ ସମ୍ମତି ପ୍ରଦାନ ଜଣେଇ। ବନ୍ଧୁ ହେ ବନ୍ଧୁ,
ହଁ ବନ୍ଧୁ,
ତମ ବାକ୍ୟେ କଲି ମୁହିଁ ସମ୍ମତି ପ୍ରଦାନ। ବନ୍ଧୁ, ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କ ହାତ ସହିତ ମୋ ହାତଟା ମିଶେଇ,
ହଁ ବନ୍ଧୁ, ହଁ
ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ବନ୍ଧୁ।
ହେଲେ ଗୋଟିଏ କଥା ବୁଝିପାରେ,
କୋଉ କଥା?
କୋଉ କଥା?
ଏଥିରେ ମୋର ଲାଭଟା କଣ?
ଲାଭ ତ ନିଶ୍ଚୟ ଅଛି ବନ୍ଧୁ।
ଅଛି ଅଛି ଅଛି।
ଥରେ ରାଜା ରାଣୀ ଆର ପାରିକୁ ଚାଲିଗଲା ପରେ ଆପଣ ସାଜିବେ ଏଇ ରତ୍ନଗଡ଼ରେ
ହଁ, ଯୋଉ ଚାକରକୁ
ନାଇଁ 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 ନାଇଁ।
ଆଉ କଣ?
ରାଜାଧି ରାଜେଶ୍ୱର,
ରାଜେଶ୍ୱର।
ମନ୍ତ୍ରୀ ଗୁଣବନ୍ତରୁ ରାଜାଧି ରାଜେଶ୍ୱର।
ଗୁଣବନ୍ତ ରାଜା।
ବନ୍ଧୁ, ରାଜା ଆଉ ରାଣୀକୁ ବିନାଶ କରିବା ପାଇଁ ଆମକୁ ଆଉ ବେଶୀ ସମୟ ଲାଗିବ।
ନାଇଁ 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 ନାଇଁ।
ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ହଁ ବନ୍ଧୁ, ହଁ
ରାଜମହଲରେ ମିଷ୍ଟାନ୍ନର ଆୟୋଜନ ଅଛି।
ଅଛି ଅଛି ଅଛି।
ଆଉ ଆମେ ଯଦି ସେଇ ମିଷ୍ଟାନ୍ନ ଉପରେ କାଳକୂଟ ବିଷଟାକୁ ମିଶେଇ ଦେବା, ତାହେଲେ ଦେଖିବ ବନ୍ଧୁ,
ବାବା।
ବନ୍ଧୁ,
ନା ରହିବ ବାଉଁଶ।
ହଁ ବାଜିବ ବଇଁଶୀ।
ବଇଁଶୀ।
ଏଇଥିପାଇଁ ତ ବନ୍ଧୁ, ଏଇ ଦୁନିଆର ସମସ୍ତେ କହନ୍ତି, ଏଇ ଧନ ପାଖେ ମନ
ବନ୍ଧୁ, ହରି କଣ କହନ୍ତି? ବନ୍ଧା ପଡ଼ିଛି।
ଶତମେଧ ଯଜ୍ଞ ଏଠି ଚାଲିଛି, ଶତମେଧ ଯଜ୍ଞ ଏଠି ଚାଲିଛି। କିଏ ରାଜା ପାଇଁ ମନ ବଳିଛି, ରାଜ ସିଂହାସନ କିଏ ଚାହୁଁଛି, ରକତରେ ଏଠି ହୋଲି ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। କିଏ ରାଜା ପାଇଁ ମନ ବଳିଛି, ରାଜ ସିଂହାସନ କିଏ ଚାହୁଁଛି, ରକ୍ତରେ ଏଠି ହୋଲି ଖେଳୁଛି।
ଖୋଜୁଥିଲା ଯାହା କଲେ ପ୍ରାପ୍ତ ହେଲା ତାହା।
ଯାହା ସାହା।
ମାମୁଲ ଭାବେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଗୁଣବନ୍ତ ଆମରି ହାତ ମୁଠାରେ।
ଓଲୋ। ହାତ ମୁଠାରେ।
ଭାବେ କଥାରେ ଅଛି ଭାଇ, ଭାବେ ବର୍ଷ ଯାବେ ବର୍ଷ ଭାବ ପରଶୁରାମ।
ଓରେ ବାପା। ପରଶୁରାମ।
पैसा क्या न करे काम। ଏଇଠା ବେଶୀ ସମୟ ବିଳମ୍ବ କରିବିନି ମାମୁ, କାହିଁକି ନା ଭାଗ୍ୟ କେତେ ଖୋତା ହେଇକ ଆସୁଛି ମାମୁ, ପୁଣି ଦେଖା ହବ।
ନାଇଁ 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 ନାଇଁ। ଓରେ ବାବା। ଯା।
ନମସ୍କାର, ଜୟ ସୀତାରାମ।
କି ଘଣ୍ଟା ଘଣ୍ଟି ଦେଲା ରେ ବାପା! ମନ୍ତ୍ରୀ ବି ସପନ ଦେଖୁଛି ରାଜା ହେବା ଲାଗି ରାଜା। ରେ ନାଇଁ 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 ନାଇଁ, ମୁଇଁ ବଞ୍ଚିଥିବା ମତେ ମନ୍ତ୍ରୀକେ ରାଜା ତ କାଟ ରାଜ୍ୟ ଚାକର ବି ନାଇଁ କରି ଦିଆ। ଯଦି ରାଜା କରାବି ତ ମୋର ଭଞ୍ଜା ସେନାପତି ରଞ୍ଜିତ ବଳିୟାର ସେ।